ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀ ସ୍କୁଲପାଇଁ ନ୍ୟୟାଇ ମାଗିଲେ। ମଧ୍ୟାହ୍ନ ଭୋଜନରେ ମିଳିଲାନି ଭାତ ତରକାରୀ, ଛାତ୍ରଛାତ୍ରୀ ଖାଇଲେ ଶୁଖିଲା ମୁଢ଼ି ଓ ପିଆଜ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧୀନରେ ଥିବା ପେଗରପଡ଼ା ଗାଁର ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ସମସ୍ତ ଶିକ୍ଷକ ଅବସର ନେଇ ସାରିଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। 1990 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ପେଗରପଡ଼ା, ଧଳସାହି, ପୁନୁସୀତା, ଚନସିଆ ପାଖାପାଖି ଚାରୋଟି ଗାଁର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଶିକ୍ଷାଦାନ ପାଇଁ ଏହି ସ୍କୁଲରେ ଦୁଇ ଜଣ ଶିକ୍ଷକ ରହିଥିଲେ। ବର୍ଷକ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଆଉ ଜଣେ ଶିକ୍ଷକ ଗତ ନଭେମ୍ବର 30 ତାରିଖରେ ଅବସର ନେଇସାରିଛନ୍ତି। ଫଳରେ ସ୍କୁଲରେ ଶିକ୍ଷକ ଶୂନ୍ୟ ହୋଇଯାଇଅଛି। ସ୍କୁଲଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠି କୌଣସି ଶିକ୍ଷକଙ୍କୁ ନିଯୁକ୍ତ ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପିଲାମାନଙ୍କୁ ସାର୍ଟିଫିକେଟ୍ ନେଇ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। ଏଠି ନୂଆ ଶିକ୍ଷକ ନିଯୁକ୍ତି ନଥିବାରୁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦିଆଯାଇଅଛି। ଫଳରେ କିଛି ଦିନ ଧରି ଛାତ୍ରଛାତ୍ରୀ ଶୁଖିଲା ମୁଢ଼ି ଘରୁ ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି।
ଆଣି ସାର୍, ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀନାରାୟଣ ସାହୁ। ରିଟାୟାର୍ଡ଼ ହେଡ଼ମାଷ୍ଟର। ରିଟାୟାର୍ଡ଼ କରିଥିଲି 29 ଫେବୃଆରୀ 2024ରେ।
ଯେଉଁ ବେଗରପଡ଼ା
ମୋତେ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ମୋତେ ପୁନଃନିଯୁକ୍ତି SMC ଦେଇଛି। ତେଣୁ
ଆଜି ଯୋଉ ପିଲାମାନେ ଆମେ ଦେଖିଲୁ ମଧ୍ୟାହ୍ନ ଭୋଜନ ଖାଇବା ମୁଢ଼ି ଖାଉଛନ୍ତି କାହିଁ, ସେଟା କୁହନ୍ତୁ ଆଗେ।
ହଁ, ଆମେ ବିଓଙ୍କ ପାଖକୁ ଆଉ ମୁଢ଼ି ପିଲାଙ୍କୁ MDM ଯୋଗାଇ ଦେଉନାହାନ୍ତି। ବିଓ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ, ଯେହେତୁ ସ୍କୁଲ ଟିଚରଲେସ୍, ସ୍କୁଲ ନାହିଁ, ତେଣୁ ପିଲାମାନଙ୍କୁ ଆମେ କେମିତି MDM ଦେବୁ? ତେଣୁ ଆମେ ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମେ ସ୍କୁଲକୁ ଚାଲୁ ରଖୁଛୁ।
କ'ଣ କ'ଣ ଟିକେ ଘଟଣାଟା କୁହନ୍ତୁ।
ଘଟଣାଟା ହେଉଛି, ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 90 ରୁଲ୍ ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ, ଆମେ ତାକୁ ସାମ୍ନା କରିବୁ। ତେଣୁ ଆମେ ସ୍କୁଲଟାକୁ ଚାଲୁ ରଖିବୁ। ପିଲାଙ୍କୁ 2 ଦିନ ଧରି ଆମେ 6 ଦିନ କାଳ ଗ୍ରାମବାସୀଙ୍କ ସହାୟତାରେ MDM ଯୋଗାଇଥିଲୁ। ଏ ବାବଦରେ ଆମେ ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ କାଲିଠୁ ଆମର MDM ବନ୍ଦ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଆଜି ମାନବ ଅଧିକାର ଦିବସ, ପିଲା ଆମର ଯଦି ଭୋକିଲା ରହିଲେ, ୟାଠୁ ବଡ଼ କଥା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନିହାତି ପ୍ରଶ୍ନବାଚୀ ହେବ ବୋଲି ଆମେ ରଖିଛୁ ସେ କଥା। ତେଣୁ ମୋର କହିବା କଥା ହେଉଛି, ମାନବ ଅଧିକାର କ୍ଷୁଣ୍ଣ ଯେପରି ନ ହେଉ, ସେପରି ମାନବ ଅଧିକାରକୁ ଆମେ କମିଶନରକୁ ନିବେଦନ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ସେ ପତ୍ର ଲେଖନ୍ତୁ ଏବଂ ତୁରନ୍ତ ଏହାର ସମାଧାନ କରନ୍ତୁ। ଏହା ମୁଁ ପ୍ରଧାନ ଶିକ୍ଷା ହିସାବରେ ଦାବି କରୁଛି।
ଅନ୍ୟତ୍ର ସ୍ଥାନାନ୍ତର କରିବା।
ହଁ, ପିଲାଙ୍କୁ ଚିଠି ଦେଇଛନ୍ତି ଅନ୍ୟତ୍ର ବିଭାଗ। ସେଟା ଯଦି ତାଙ୍କର ସେମିତି ଅଛି ପ୍ରୋଭିଜନ୍, ସେମାନେ ଷ୍ଟ୍ରିକ୍ଟଲି ମନା କରୁନାହାନ୍ତି ଯେ school will stop, no further school will continue further more। ସେ ଲେଖୁନାହାନ୍ତି। ସେ କାହିଁକି TC ଦେବାକୁ ଅନ୍ୟତ୍ର କହୁଛନ୍ତି? ସେ TC ଦେଲେ ପିଲା ଯିବେ କେଉଁଠି ଅଧା ସମୟରେ? ବର୍ତ୍ତମାନ ଆହୁରି 4 ମାସ ହୋଇଛି ପିଲାଙ୍କର ପାଠପଢ଼ା। ଆମେ ତେଣୁ ବାଧ୍ୟ ହୋଇ ଦୁଇ ଶିକ୍ଷକ ପୁଣି ସେମାନଙ୍କୁ ପିଲାଙ୍କ ପାଠପଢ଼ା ଚାଲୁ ରଖିଛୁ ଏବଂ ଚାଲୁ ଶେଷ ପର୍ଯ୍ୟନ୍ତ ରଖିବୁ, ଯେପର୍ଯ୍ୟନ୍ତ କୋର୍ଟ ଆମକୁ କିଛି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ନ ଦେଇଛି।
ମୋ ନାଁ ଶ୍ରୀଯୁକ୍ତ ଶମ୍ଭୁନାଥ ବିଶ୍ୱାଳ। ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଥିଲି, କିନ୍ତୁ ନଭେମ୍ବର 30 ମୁଁ ରିଟାୟାର ନେଇଛି। କିନ୍ତୁ
ଆଜି ଦେଖନ୍ତୁ, ଆମେ ଦେଖିଲୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରିବର୍ତ୍ତେ ମୁଢ଼ି ଖାଉଛନ୍ତି। କ'ଣ କାହିଁକି?
ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ। ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି ଆଉ।
ମୁଢ଼ି କେଉଁଠି ସେମାନେ ଆଣୁଛନ୍ତି?
ତାକୁ ଘରୁ ଆଣୁଛନ୍ତି ଆଜ୍ଞା।
ତ ଗୋଟେ ଶିକ୍ଷା ବିଭାଗ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲା ଯେ ଆପଣ TC ଦେଇକି ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ, ସେଟା କାର୍ଯ୍ୟକାରୀ କଲେ କି ଆପଣମାନେ?
ନା, ମୁଁ କରିନାହିଁ। ଯେହେତୁ ଗାଁ MCର ଚାପ ଯୋଗୁଁ ମୁଁ କରିନାହିଁ। ଗାଁ ଲୋକମାନେ ଆସି ପାଟି କଲେ, ଅଧା ବର୍ଷ, ଅଧା ଶିକ୍ଷାବର୍ଷ ପିଲାମାନେ ଯିବେ କୁଆଡ଼େ? ତେଣୁ ମୁଁ ଦେଇନାହିଁ କିଛି।
କ'ଣ ଦାବି କରିବେ?
ଦାବି ଯେ ଆମେ ତ କୋର୍ଟରୁ ଆଶ୍ରୟ ନେଇଛୁ, ତେଣୁ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟରୁ ଆଶ୍ରୟ ନେଇଛୁ। ଯଦି ସେଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ, ଏତିକି ମୁଁ କହିବି।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।